ରାଜ୍ୟ ସରକାର ଗତକାଲି ହଠାତ୍ ସଞ୍ଜବେଳିଆ ଓବିସି କମିଶନଟିଏ ଗଠନ କଲେ, ପୁନର୍ଗଠନ କଲେ ଆଉ ନିଜ ପିଠିକୁ ନିଜେ ଥାପୁଡ଼େଇ ବାହାବା ନେବାକୁ ପ୍ରୟାସ କରୁଛନ୍ତି ଯେ ସଂଖ୍ୟା ଯେଉଁମାନେ ଅଛନ୍ତି ଆର୍ଥିକ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗର ଲୋକ, ଆପଣ ସେମାନଙ୍କ ପ୍ରତି ଆପଣଙ୍କର ଦରଦ ଅଛି ଆଉ ସେମାନଙ୍କର ବିକାଶ ଆପଣ ଚାହାନ୍ତି। ମୁଁ ଆପଣମାନଙ୍କ ଜରିଆରେ କହୁଛି ଯେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଓଗେର ଦଳ ଭାଇମାନେ ଏଭଳି ମିଛ ପରସ୍ପର ଟେକାଟେକିରେ ଏ କାର୍ଯ୍ୟ କରନ୍ତୁ ନାହିଁ। 2006 ମସିହାରୁ ଓବିସି କମିଶନକୁ ଆପଣ ଅକାମୀ କରିକି ପକାଇଥିଲେ। ବିଗତ 13-14 ବର୍ଷ ହେଲା ଓଡ଼ିଶାର ଯେତିକି ଏସ୍ଇବିସି ବର୍ଗର ଯୁବକ ଯୁବତୀ ଆଉ ଲୋକମାନେ ଅଛନ୍ତି, ଏମାନଙ୍କୁ ଆପଣ ନ୍ୟାୟ ଦେଇନାହାନ୍ତି, ସେଥିପାଇଁ ଆଗେ କ୍ଷମା ପ୍ରାର୍ଥନା କରନ୍ତୁ। ଏଇ ଜାଗାରେ ଆପଣଙ୍କର ମନେ ଥିବ, ଗତ 13 ତାରିଖ ଠିକ୍ ଆଜି ଦିନ ଜାନୁଆରୀ 13 ତାରିଖ ଦିନ ପ୍ରଦେଶ କଂଗ୍ରେସ ପକ୍ଷରୁ ଏଇ ଜାଗାରେ ଅଛନ୍ତି ଆମର ଦେବ ଭାଇନା ଅଛନ୍ତି, ଯିଏକି ପ୍ରଦେଶ କଂଗ୍ରେସର ଏସି ସେଲ୍ର ଯିଏ ଅଛନ୍ତି କନଭେନର, ଆଉ ବାକି ଯେଉଁମାନେ ଆମର ଏଠି ଯେ ଜାଗାରେ ଉପସ୍ଥିତ ଅଛନ୍ତି, ରଶ୍ମି ମହାପାତ୍ର ଅଛନ୍ତି, ଅନିତା ବିଶ୍ୱାଳ, ନିଶିକାନ୍ତ ମିଶ୍ର, ଜୁନେଶ ଦାସ ଆଉ ରଜନୀ ବାବୁ ଏଇ ଜାଗାରେ ଅଛନ୍ତି। ଆମେ ଏଇ ଜାଗାରେ କରିଥିଲୁ ପ୍ରେସ୍ କନଫରେନ୍ସ। ଯେତେବେଳେ ରାଜ୍ୟ ସରକାର କହିଲେ କି ଜନଗଣନାରେ ସାମିଲ କରାଯାଉ ଏସ୍ଇବିସିଙ୍କର ଡିଟେଲ୍ସ, ସେତେବେଳେ ଆମେ କହିଥିଲୁ ଯେ ସେଟା ତ ହେବ, ଆଗେ ଆପଣ ଓବିସି କମିଶନଟେ କରନ୍ତୁ। 2006 ମସିହାରୁ ଆପଣ ଅକାମୀ କରି ପକାଇଛନ୍ତି କେବଳ ଏକ। ଦ୍ୱିତୀୟରେ ଆପଣ ଏଥିପାଇଁ ମାନ୍ୟବର ହାଇକୋର୍ଟକୁ ବାରମ୍ବାର ମିଛ କହିଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଆପଣ ତିଆରି କରନ୍ତୁ 2011 ମସିହାରେ, ଆପଣ କହିଲେ 6 ମାସ ଭିତରେ କରୁଛୁ, 8 ବର୍ଷ ବିତିଗଲା, ଆପଣ 6 ମାସ ଭିତରେ ଆଉ ତିଆରି କଲେ ନାହିଁ। ପ୍ରଦେଶ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିବା ପରେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା ଓବିସି କମିଶନ ଗଠନ କରିବା ଛଡ଼ା, କାରଣ ଏ ମାମଲା ସର୍ବସାଧାରଣକୁ ଆସିଯାଇଥିଲା ଆପଣମାନଙ୍କ ଜରିଆରେ ସମ୍ବାଦପତ୍ର ବିଭିନ୍ନ ମିଡ଼ିଆରେ ବାହାର କରିବା ପରେ। ଅର୍ଥାତ୍ ରାଜ୍ୟ ସରକାର ବୈଧାନିକ କର୍ତ୍ତବ୍ୟ କରିନାହାନ୍ତି ଏକ, ଦ୍ୱିତୀୟରେ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଏ ଅଭିଯୋଗରେ ରାଜ୍ୟ ସରକାର ଅଦାଲତକୁ ଟଣା ହେଇଥାନ୍ତେ। So government had no option but to form again OBC commission. ତେଣୁ ଆମର ଏତିକି କଥା ହେଲା ଯେ ପ୍ରଥମେ ଯେଉଁ 27%ର କଥା ରହିଛି, ପ୍ରଦେଶ କଂଗ୍ରେସ ତାକୁ ଦୋହରାଉଛି ଯେ ପ୍ରକୃତରେ ଆପଣ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି ତାହେଲେ 27%ର ଯେଉଁ ସଂରକ୍ଷଣ କଥା ଉଠୁଛି, ଆପଣ ଏସ୍ଇବିସି ବର୍ଗଙ୍କୁ ପୁରାପୁରି ଭାବରେ ଓଡ଼ିଶାରେ ବଞ୍ଚିତ କରିଛନ୍ତି। ଆପଣ ସେମାନଙ୍କ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ରହିଛି, ସମ୍ବିଧାନର ଯେଉଁ ବ୍ୟବସ୍ଥା ରହିଛି, ଏ ଅନୁସାରେ କାର୍ଯ୍ୟ କରନ୍ତୁ। କମିଶନଟି ଗଠନ କରି 13 ବର୍ଷ ବନ୍ଦ କଲେ, ପ୍ରଦେଶ କଂଗ୍ରେସ କହିବା ପରେ ଧରା ପଡ଼ିଯିବା ଭୟରେ ଗଠନ କଲେ, ସେତିକିରେ ଖୁସି ହୁଅନ୍ତୁ ନାହିଁ ଆଉ ରାଜ୍ୟବାସୀଙ୍କୁ ଆପଣ ଭୁଆଁ ବୁଲାନ୍ତୁ ନାହିଁ।